ନୂଆପଡ଼ା ଜିଲ୍ଲାର ଜଙ୍ଗଲ ଜମିରେ ପୁରୁଷାନୁକ୍ରମେ ବସବାସ କରିବା ସହ ଜଙ୍ଗଲ ଜମି ଦଖଲ କରୁଥିବା ବନବାସୀକୁ ଥଇଥାନ କରିବା ପାଇଁ ରାଜ୍ୟ ସରକାରଙ୍କ ମୋ ଜଙ୍ଗଲ ଜମି ଯୋଜନା କାର୍ଯ୍ୟ କରିଛନ୍ତି। ହେଲେ ନୂଆପଡ଼ା ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏନେଇ ନୂଆପଡ଼ା ଜିଲ୍ଲା ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ହଜାର ହଜାର ବନବାସୀ ନିଜର ହକ୍ ପାଇଁ ଖଡ଼ିଆଳ ଡିଏଫ୍ଓ ଅଫିସ ଘେରାଉ କରି 5D ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ନୂଆପଡ଼ା ଜିଲ୍ଲାପାଳ, ରାଜ୍ୟ ସରକାରଙ୍କ ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରାଳୟ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏହାର ଯଥାଶୀଘ୍ର ସମାଧାନ କରିବା ପାଇଁ ଡିଏଫ୍ଓ ପ୍ରତିଶ୍ରୁତି ଦେଇଥିଲେ। ଖଡ଼ିଆଳ ତହସିଲଦାର ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସମାବେଶରେ ମେଘନାଦ ଖର୍ସେଲ, ହୀରାଲାଲ ମାଝୀ, ଯୁଧିଷ୍ଠିର ସାହୁ, ସୌଦାଗର ସାହୁ, ଶୁଭାଂଶୁ ନାୟକ, ଚୈତନ୍ୟ ମାଝୀଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ।
ହୀରାଲାଲ ମାଝୀ ଜିନ୍ଦାବାଦ। ସୌଦାଗର ସାହୁ ଜିନ୍ଦାବାଦ। ମା ବହେନ, ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ପିତୃତୁଲ୍ୟ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଏଇ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ କମିଟିର ଆମକୁ ଯେହେତୁ ସୁରକ୍ଷା ଭାବରେ ଦାୟିତ୍ୱ ଦେବା, ଆମେ ପୋଲିସ ପ୍ରଶାସନ ଆଜ୍ଞାମାନଙ୍କୁ ଜିନ୍ଦାବାଦ।
ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।